ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁଣ୍ଡିଚା ଯାତ୍ରାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାନବୀୟ ଲୀଳାଧାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳା ଆମ ମାନବ ସମାଜକୁ ଶିକ୍ଷା ଦେବା ପାଇଁ। ତେବେ ଗୁଣ୍ଡିଚା ଯାତ୍ରା ବା ସେଥିରୁ ବାଦ କେମିତି ପଡ଼ିଯିବ? ଆସନ୍ତୁ ନା, ଏଇ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଆମକୁ କ'ଣ ସବୁ ଶିକ୍ଷା ଦେଉଛନ୍ତି ତାକୁ ଆଉ ଥରେ ଦେଖିବା ଆଉ ଆମ ଜୀବନରେ ସାମିଲ କରିବା। ପ୍ରଥମରେ ପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀ ଛାଡ଼ିକିନା ବଡ଼ଦାଣ୍ଡକୁ ଆସନ୍ତି। ପ୍ରଭୁ ଜଗନ୍ନାଥ ସେ ଜଗତର ନାଥ, ଏତେ ବଡ଼ ଠାକୁର, କିନ୍ତୁ ସେ ରତ୍ନ ସିଂହାସନ ଛାଡ଼ିକି ବଡ଼ଦାଣ୍ଡକୁ ଆସନ୍ତି କ'ଣ ପାଇଁ? କାହିଁକି ନା ବଡ଼ଦାଣ୍ଡରେ ତାଙ୍କୁ ସବୁ ଜାତି, ଧର୍ମ, ବର୍ଣ୍ଣ ସବୁ ଲୋକ ଦର୍ଶନ କରିପାରିବେ, ସମସ୍ତେ ସେଠି ଏକାଠି ହେଇପାରିବେ। ଏଇଠି ମହାପ୍ରଭୁ ନିଜର କାର୍ଯ୍ୟ ଦ୍ୱାରା ଆମକୁ ଏଇଟା ଶିଖେଇ ଦେଉଛନ୍ତି ଯେ ଆମେ ସବୁ ଜାତି, ଧର୍ମ ଏବଂ ବର୍ଣ୍ଣର ଲୋକମାନଙ୍କୁ ସମ୍ମାନ ଦେବା ଉଚିତ। ଦ୍ୱିତୀୟରେ ପ୍ରଭୁ ଜଗନ୍ନାଥ ନିଜର ଭାଇ ଭଉଣୀମାନଙ୍କ ସହିତ ରଥଯାତ୍ରା କରିଥାନ୍ତି। ଏଠି ଆମେ ଏଇ ଜିନିଷଟାକୁ ଶିକ୍ଷା କରିପାରିବା ଯେ ଗୋଟେ ବ୍ୟକ୍ତି ବିଶେଷ ପାଇଁ ତା ପରିବାର ହେଉଛି ସବୁଠୁ ବଡ଼। ପରିବାର କହିଲେ କେବଳ ପତି, ପତ୍ନୀ, ସନ୍ତାନ ନୁହେଁ। ପରିବାର ମାନେ ଆପଣଙ୍କର ଭାଇ, ଭଉଣୀ, ସମସ୍ତ ସଦସ୍ୟଙ୍କ ପ୍ରତି ସ୍ନେହ, ଆଦର ଏବଂ ସମ୍ମାନ ଜଣାଇବା ସହିତ ପରିବାରର ମହତ୍ତ୍ୱକୁ ବୁଝିବା ଉଚିତ। ତୃତୀୟରେ ଭଗବାନ ରତ୍ନ ସିଂହାସନ ଛାଡ଼ିକିନା ନିଜ ଜନ୍ମବେଦୀ ଗୁଣ୍ଡିଚା ଘରକୁ ଆସିଥାନ୍ତି। ଏଠି ଆମେ ଏଇ ଜିନିଷଟା ଶିଖିପାରିବା ଯେ ଆମେ ଯେତେ କର୍ମମୟ ଜୀବନରେ ଥାଆନ୍ତୁ ନା କାହିଁକି, ଯେତେ ବ୍ୟସ୍ତତା ଭିତରେ ଥାଆନ୍ତୁ ନା କାହିଁକି, ନିଜ ଜନ୍ମଭୂମି, ଜନ୍ମସ୍ଥାନ ପ୍ରତି ମନରେ ମମତା ସବୁବେଳେ ରଖିଥିବା, ସବୁବେଳେ ନିଜର ଜନ୍ମସ୍ଥାନ ପ୍ରତି ସ୍ନେହ, ମମତା, ଆଦର ରଖିଥିବା। ଚତୁର୍ଥରେ ଆମେ ଏଇଟା ଶିଖିପାରିବା, ଜୀବନରେ ଯେତେବେଳେ ବି ଆନନ୍ଦର ମୁହୂର୍ତ୍ତ ଆସୁଛି, ଟିକେ ଖୁସିର ମୁହୂର୍ତ୍ତ ଆସୁଛି, ତାକୁ ଭଲ ଭାବରେ ଉପଭୋଗ କରନ୍ତୁ। ମହାପ୍ରଭୁ ନିଜେ ଏତେ ଦିନ ଜ୍ୱରରେ ପୀଡ଼ିତ ହେଲା ପରେ ବି କେତେ ଧୁମଧାମରେ ରଥଯାତ୍ରାକୁ ପାଳନ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଖୁସିର ମୁହୂର୍ତ୍ତ ସୃଷ୍ଟି କରୁଛନ୍ତି। ଏଣୁକରି ଜୀବନରେ ଯେତେବେଳେ ବି ଦୁଃଖ ଆସୁଛି, ସେ ପରିସ୍ଥିତିରେ ଏକଦମ ଭାଙ୍ଗି ପଡ଼ନ୍ତୁନି, ନିରାଶ ହେଇଯାଆନ୍ତୁନି, କାହିଁକି ନା ଏ ଦୁଃଖର ପରିସ୍ଥିତି ନିଶ୍ଚୟ ବଦଳିବ, ଜୀବନରେ ଖୁସିର ପରିସ୍ଥିତି ନିଶ୍ଚୟ ଆସିବ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆପଣ ସମସ୍ତଙ୍କ ଜୀବନ ଖୁସିରେ ରହୁ। ଯଦି ଆପଣଙ୍କୁ ଏଇ ଶିକ୍ଷା ଗୁଡ଼ିକ ଠିକ୍ ଲାଗିଲା, ସେଇଟା କମେଣ୍ଟ କରିକି ଜଣେଇବେ। ଯଦି କୌଣସି ଶିକ୍ଷା ଭୁଲ ଲାଗିଲା, ସେଇଟାକୁ ବି କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କ ମନରେ ଆହୁରି ବି କିଛି ଶିକ୍ଷା ଅଛି, ତାହେଲେ ସେଇଟାକୁ ବି କମେଣ୍ଟ କରି ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଯଦି ବିଲକୁଲ ଭଲ ଲାଗିନି ତାହେଲେ ଡିସଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।